ଜୟ ଜଗନ୍ନାଥ। ମୋର ପ୍ରିୟ ଯାତ୍ରାପ୍ରେମୀ ବନ୍ଧୁମାନେ, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ଯାତ୍ରା ନ୍ୟୁଜ୍ ଲାଇଭ୍ ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯାତ୍ରା ପାର୍ଟିମାନଙ୍କ ବିଷୟରେ ଏବଂ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ନାଟକ କରିବେ, ସେ ସମ୍ପର୍କରେ ସଠିକ୍ ଅପଡ଼େଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଆମେ ଏ ବର୍ଷର ନାଟକ ପରିବେଷଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ତେବେ ଏହି ଚ୍ୟାନେଲରେ ଆପଣମାନେ ପ୍ରତିଦିନ ଯାତ୍ରା ସମ୍ବନ୍ଧୀୟ ଖବର, ଯେପରିକି ଆଖଡ଼ା ପୂଜା, ନୂଆ ନାଟକ, ନାଟକ ସଂଳାପ ଇତ୍ୟାଦି ପାଇପାରିବେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ବୁଧବାର 11 ଜୁନ୍ 2025। ଆସନ୍ତୁ ଜାଣିବା ଆଜି ରାତିରେ କେଉଁ ଯାତ୍ରା ପାର୍ଟି କେଉଁଠାରେ କେଉଁ ନାଟକ ପରିବେଷଣ କରିବ। ଶିବାନୀ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ବୁଦ୍ଧିପଡ଼ା, ଉତ୍ତରା, ପୁରୀ। ନାଟକ ହା କୃଷ୍ଣ ବୋଲି ଯାଉ ଯିବ।
କୋଣାର୍କ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ଶାଳପଡ଼ା, ବରୀ, ଯାଜପୁର। ଆଜିର ନାଟକ ଜଗା ଧରିଛି ଜୀବନ ପଘା।
ଯାତ୍ରା ସିଂହବାହିନୀ, ପ୍ରଥମ ରଜନୀ।
ସ୍ଥାନ ନାକଢିଅ, ଚାରିଛକ, ପୁରୀ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ।
ଅପେରା ସୂର୍ଯ୍ୟ ମନ୍ଦିର, ଦ୍ୱିତୀୟ ରଜନୀ।
ସ୍ଥାନ ଜାମୁଝରୀ, ଛତାବର, ଖୋର୍ଦ୍ଧା। ଆଜିର ନାଟକ ହାଇଦର।
ରଙ୍ଗମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ଜି ଉଦୟଗିରି, କନ୍ଧମାଳ। ଆଜିର ନାଟକ ମୁଁ ଗୋଟିଏ ଝିଅର ବାପ।
ସ୍ୱର୍ଣ୍ଣମହଲ, ତୃତୀୟ ରଜନୀ।
ସ୍ଥାନ ବାଣୀଗଛା ଖେଳପଡ଼ିଆ, ମେନ୍ ରୋଡ଼, ନୟାଗଡ଼। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଯାତ୍ରା ଯାଜ୍ଞସେନୀ, ଦ୍ୱିତୀୟ ରଜନୀ।
ସ୍ଥାନ ବିଜିପୁର, ଚନ୍ଦନପୁର, ପୁରୀ। ଆଜିର ନାଟକ ପାଞ୍ଚ ପତିରେ ମୁଁ ସତୀ।
ଧଉଳି ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ସାଣ୍ଡ୍ରା ଶାସନ, ସାକ୍ଷୀଗୋପାଳ, ପୁରୀ। ଆଜିର ନାଟକ କେମିତି କହିବି ରାତିର କଥା।
ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ରଜନୀ।
ସ୍ଥାନ କଳାବୁଣା, ପୁରୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ଜୟପୁର, ଛତିଆ, ଯାଜପୁର। ଆଜିର ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ।
ଗୌରୀ ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ବଡ଼ବଜାର, ପୁଇଁତଳା, ଗଞ୍ଜାମ। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଯାତ୍ରା ସାଇ ସମ୍ରାଟ, ତୃତୀୟ ରଜନୀ।
ସ୍ଥାନ ବାଲିଗୁଣ୍ଡି, ବାଳକାଟି, ଭୁବନେଶ୍ୱର। ଆଜିର ନାଟକ କଳଙ୍କ ମୋ ପାଇଁ ଲକ୍ଷ୍ମଣ ରେଖା।
ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ରଜନୀ।
ସ୍ଥାନ କାକତିଆ ବଜାର, ଚାନ୍ଦୋଳ ଫାଣ୍ଡି ଛକ, କେନ୍ଦ୍ରାପଡ଼ା। ଆଜିର ନାଟକ କାଳ ବୈଶାଖୀ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ଜରିପଡ଼ିଆ ପାଗା, ସାଲେପୁର, କଟକ। ଆଜିର ନାଟକ ଜହ୍ନ ରାତିର ଝଡ଼।
ଅପେରା ଅଶୋକ ସମ୍ରାଟ, ତୃତୀୟ ରଜନୀ।
ସ୍ଥାନ ବୋରିକିନା, ଜଗତସିଂହପୁର। ଆଜିର ନାଟକ ରକ୍ତ ସମ୍ପର୍କ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅପଡ଼େଟ୍ସ ଏବଂ ନୂଆ ଯାତ୍ରା ଖବର ଆପଣ ଆସନ୍ତାକାଲି ପାଇପାରିବେ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ତେବେ ଦୟାକରି ଏ ଭିଡ଼ିଓକୁ ଆପଣଙ୍କର ଯାତ୍ରାପ୍ରେମୀ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମତାମତ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଆମ ଫେସବୁକ୍ ପେଜ୍ ଯାତ୍ରା ନ୍ୟୁଜ୍ ଲାଇଭ୍କୁ ମଧ୍ୟ ଫଲୋ କରିପାରିବେ। ପୁଣି ଦେଖାହେବ ନୂଆ ଅପଡ଼େଟ୍ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।